ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ସାରା ସମସ୍ତେ ସ୍ୱାଗତ ଜଣାଉଛନ୍ତି। ଅତିଥି ଦେବ ଭବ ଏଭଳି ସମସ୍ତେ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ କରାଯାଉଛି, ରାଜ୍ୟବାସୀମାନେ ବର୍ତ୍ତମାନ ଗୋଟେ ନିଜକୁ ଗୋଟେ ଗର୍ବ ଅନୁଭବ କରୁଛନ୍ତି। ଏହା ଗୋଟେ ସମ୍ମାନର ବିଷୟ। ଓଡ଼ିଶାରେ ଏଥର ଏ ଦିବସଟି ପାଳନ କରାଯାଉଛି ବୋଲି ଭୁବନେଶ୍ୱର, କଟକ, ପୁରୀ ଇତ୍ୟାଦିରେ ପୁରା ଆଲୋକମୟ ଏବଂ ଉତ୍ସବ ମୁଖର, ସବୁଆଡ଼େ ଉତ୍ସବ ପାଳନ କରାଯାଉଛି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ପହରଦିନ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ଅଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା। କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ସାରା ବିଶ୍ୱରୁ, ସବୁ ଦେଶରୁ ପ୍ରାୟ କିଛି କିଛି ଲୋକ ଓଡ଼ିଶା ଆସି ପହଞ୍ଚନ୍ତି। ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାକୁ ଦେଖିକି ଭରପୁର ମଜା ନେଉଛନ୍ତି। କିନ୍ତୁ ଏ ଭିତରେ ଆଜି ସକାଳୁ ଗୋଟେ ଏମିତି ଖବର ଆସି ପହଞ୍ଚିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ଜୋରସୋର ହେଲା, ସାରା ରାଜ୍ୟ ସ୍ତବ୍ଧ ହୋଇଗଲା। ଜାତୀୟ ରାଜପଥ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଜଣେ ବ୍ୟକ୍ତିକୁ ହଣାଯାଇ ତାଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଇଛି। ମୁଣ୍ଡ ଅଲଗା ଏବଂ ଗଣ୍ଡି ମଧ୍ୟ ଅଲଗା। ଏସବୁ ଦୃଶ୍ୟ ଦେଖିଲା ବେଳେ ଆଚମ୍ବିତ ହୋଇଗଲେ ସମସ୍ତେ। ଆମେ ବି ସେ କଥା ଶୁଣି ଆମେ ବି ଆଶ୍ଚର୍ଯ୍ୟ ହୋଇଗଲୁ। କିଏ ସେ ଦୁର୍ବୃତ୍ତ, କ'ଣ ପାଇଁ ହାଣିଲା, ତାର ସନ୍ଧାନ ଚାଲିଛି। ପୋଲିସ 3 ଜଣଙ୍କୁ ଅଟକ ରଖିଛି। ତାଙ୍କର CCTV footage ମଧ୍ୟ ପଦାକୁ ଆସିଲାଣି। କାହିଁକି ଏ ବ୍ୟକ୍ତିଟିକୁ ହଣାଯାଇଛି? ତାଙ୍କ ନାମ ହେଉଛି ସହଦେବ ନାୟକ। ଯାହା ଶୁଣାଯାଉଛି, ସେ ସଫେଇ କର୍ମଚାରୀଙ୍କର ସଭାପତି ଥିଲେ ଭୁବନେଶ୍ୱରରେ। ଏବଂ ଆହୁରି ଗୋଟେ ବଡ଼ କଥା, ସେ ପୁଲିସ ମିତ୍ର ଥିଲେ। ପୁଲିସମାନଙ୍କୁ ସବୁ ଇନଫର୍ମର ଦେଉଥିଲେ, କେଉଁଠି କ'ଣ ଘଟିବ, କେଉଁଠି କ'ଣ କଳାବାଜାରୀ ହେଉଛି, କେଉଁଠି ବ୍ରାଉନ୍ ସୁଗାର ବେପାର ହେଉଛି, ଏସବୁ କଥା ପୁଲିସକୁ ଜଣାନ୍ତି କାଳେ। ତାଙ୍କ ପରିବାରମାନେ ଅଭିଯୋଗ କରୁଛନ୍ତି ଯେ ବ୍ରାଉନ୍ ସୁଗାରକୁ ବନ୍ଦ କରିବା ପାଇଁ ଏ ସବୁବେଳେ ପଦକ୍ଷେପ ନେଉଥିଲେ ଏବଂ ସବୁବେଳେ ବାରଣ କରୁଥିଲେ, ପୁଲିସମାନଙ୍କୁ ଜଣାଉଥିଲେ, ଏଥିପାଇଁ କାଳେ ସେମାନେ ତାକୁ ମାରି ଦେଇଛନ୍ତି। କିନ୍ତୁ ଆସିବା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଉପରକୁ। କ'ଣ କରୁଛି ପୁଲିସ? ପୁଲିସଙ୍କର ଦାୟିତ୍ୱ କ'ଣ? ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସି ଓଡ଼ିଶାରେ ପହଞ୍ଚନ୍ତି, 80 ପ୍ଲାଟୁନ୍ ପୋଲିସ ଫୋର୍ସ, କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ। ଗୋଇନ୍ଦା ବିଭାଗ କରୁଛି କ'ଣ? ଯଦି କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି, ଆପଣ ଜାଣିବା ଦରକାର ସେଠି ଗୋଇନ୍ଦା ବିଭାଗ ଫେଲ୍ ମାରିଲା। ନିଶ୍ଚିତ ଭାବରେ ଗୋଇନ୍ଦା ବିଭାଗ ଫେଲ୍ ମାରୁଛି ବୋଲି ଆମେ କହିପାରିବା। ପୁଣି ଜଣେ ସେ ପୁଲିସ ମିତ୍ର। ଆଜି ରାଜ୍ୟ ଲଜ୍ଜିତ, ଦେଶ ବି ଲଜ୍ଜିତ ହେବ। କାଲି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ବି ହୋଇପାରେ। ଯେତେବେଳେ ଦେଶ ବାହାରୁ ସମସ୍ତେ ଆସିକି ପହଞ୍ଚୁଛନ୍ତି, ଏ କଥା ଯିଏ ଶୁଣିବ ସେ ଆଶ୍ଚର୍ଯ୍ୟ ହେବ। ପୁଣି ମର୍ଡ଼ର ସେମିତିକା ମର୍ଡ଼ର ନୁହେଁ, ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଉଛି। ପୋଲିସଙ୍କର କାହିଁକି ଏ ନିଷ୍କ୍ରିୟତା? 2 ଦିନ ତଳେ ପାଣିକୋଇଲିରେ ଯେପରି ଆପଣ ଦେଖିଲେ, 2 ଜଣ ନିରୀହ ଲୋକ ମୃତ୍ୟୁବରଣ କଲେ। 2 ଜଣ ନିରୀହ ଲୋକଙ୍କୁ ଦୁର୍ବୃତ୍ତମାନେ ମାରିଦେଲେ। ସୁନା ଲୁଟ୍ କରୁଥିଲେ, 2 ଜଣ ଦୁର୍ବୃତ୍ତକୁ ଗୁଳି ଫୁଟାଇ ମାରିଦେଲେ ଏବଂ ସେଠି ପୋଲିସ ତାଙ୍କୁ ଧରିନାହିଁ, ସାଧାରଣ ଲୋକ, ସାଧାରଣ ଜନତା ଧରିଲେ। ସେ ସାଧାରଣ ଲୋକ ଏକାଠି ନ ହେଇଥାନ୍ତେ, ଆଉ କେତେ ଜଣ ମର୍ଡ଼ର କରି ସେ ପଳେଇଥାନ୍ତେ। ତଥାପି 3 ଜଣ କୁଆଡ଼େ ପଳେଇଲେ, ତାର ସନ୍ଧାନ ଚାଲିଛି। ଗତକାଲି ଆମେ ଗୋଟେ ଏପିସୋଡ଼ ବି କରିଥିନି ଭାରତୀୟ ପ୍ରବାସୀକୁ ନେଇକି, ଯେ ଭାରତୀୟ ଜନତା ପାର୍ଟି ଏ ଦାୟିତ୍ୱ ରାଜ୍ୟ ସରକାରକୁ ଦେଇଛନ୍ତି କେନ୍ଦ୍ର ସରକାର, ଗୋଟେ ଭଲ କଥା, ଭଲ ବି। ବର୍ତ୍ତମାନ ପ୍ରୋଗ୍ରାମ କେମିତି ହେବ ତାର ପ୍ରସ୍ତୁତି ଭଲ ଭାବରେ ଚାଲିଛି, ଆମେ ବି ପ୍ରଶଂସା କରିଥିଲୁ। କିନ୍ତୁ ଆଜି ସକାଳୁ ଏ ଖବର ଆଇଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରାଜ୍ୟରେ ପୋଲିସ ଠିକରେ କାମ କରୁଛି ନା ନାହିଁ? ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଆସୁଛି, ଆମ ମନ ଭିତରେ ବି ଭୟ ଆସୁଛି। ଯଦି ଆମେ ପ୍ରଫେସନାଲ ସାମ୍ବାଦିକତା କରୁଛୁ, ଆମେ ସାମ୍ବାଦିକତାରେ ଅଛୁ, ଯଦି କ'ଣ କୌଣସି ନ୍ୟୁଜ୍ କରିମୁ, ଯଦି ସେଭଳି ରାଗ ଥାଇକି କିଏ କ'ଣ କରିପାରେ, ପୋଲିସ କ'ଣ କରୁଛି? ଏସବୁ ବିଷୟକୁ ନେଇ ବିଜୁ ଜନତା ଦଳ ଆଜି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି। କହିଛି ସାରା ଦେଶ ଯେତେବେଳେ ପ୍ରବାସୀ ଭାରତୀୟମାନେ ଏଇ ପ୍ରୋଗ୍ରାମକୁ ବର୍ତ୍ତମାନ ସାରା ଦେଶ ଦେଖୁଛି, ସାରା ବିଶ୍ୱ ଦେଖୁଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏଭଳି କାଣ୍ଡ ଘଟାଇ ବର୍ତ୍ତମାନ ଆମକୁ ଲଜ୍ଜିତ ଲାଗୁଛି। ଭାରତୀୟ ଜନତା ପାର୍ଟି ଯେ ରାଜ୍ୟ ସରକାର ଅଛନ୍ତି, ସେ ଆଇନ ଶୃଙ୍ଖଳାକୁ ଠିକରେ ଚଳାଇ ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏଇ ବିଭାଗରେ ଅଛନ୍ତି, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି, କହିଛନ୍ତି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ହେବା ଅଶୋଭନୀୟ। କ୍ରାଇମ୍ ହୁଏ, ଏକଥା ଆମେ କହିପାରିବା, କେଉଁ ରାଜ୍ୟରେ କ୍ରାଇମ୍ ହୁଏନି ବୋଲି ଆମେ କହିପାରିବା ନାହିଁ। କ୍ରାଇମ୍ ହୁଏ, କିନ୍ତୁ ଏଭଳି ଦିନ ଦ୍ୱିପହରରେ ଯେତେବେଳେ ଦେଖିବ ସେତେବେଳେ ମର୍ଡ଼ର। 2 ଦିନ ତଳେ ପାଣିକୋଇଲି ଦେଖିଲେ, ଆଜି ଦେଖିଲେ ସମ୍ବଲପୁରରେ କିଏ ଗାଡ଼ି ଚଢ଼େଇ ଦେଲାଣି। ଚାଷୀମାନେ ବି ଆତ୍ମହତ୍ୟା କରୁଛନ୍ତି, 11 ଦିନ 11 ଜଣ ଆତ୍ମହତ୍ୟା କରିସାରିଲେଣି। ତେଣୁ ମୋହନ ସରକାର ପୁରା ଆଡମିନିଷ୍ଟ୍ରେଟିଭ ଷ୍ଟ୍ରଙ୍ଗ କରିବା ଦରକାର। ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଯେହେତୁ ତାଙ୍କ ହାତରେ ଅଛି, ପୋଲିସମାନଙ୍କୁ କଡ଼ା ନିର୍ଦ୍ଦେଶ ଦେବା କଥା କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ତିଷ୍ଠିକି ରହିବ, ଆଇନ ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ଭାବରେ ଚାଲିବ, ତା ପ୍ରତି ନଜର ରଖିବା କଥା। ଭାରତୀୟ ଜନତା ପାର୍ଟି ତରଫରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ, ଶୀଘ୍ର ଧରା ପଡ଼ିବେ ଏବଂ 24 ବର୍ଷର ସରକାରକୁ ଏଠି ପୁଣି କାଠଗଡ଼ାରେ ଠିଆ କରିଦେଲେ। ହୁଏ 24 ବର୍ଷ ସରକାରରେ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟରେ ଏପରି ବି ଆମେ ଦେଖିଛୁ ହୁଏ, କିନ୍ତୁ ଏଭଳି ଭାବରେ ହୁଏନି। ଏଭଳି ଭାବରେ ନିରନ୍ତର ଭାବରେ ଚାଲିଛି ଗୋଟେ ପ୍ରକ୍ରିୟା। କେଉଁଠି ମର୍ଡ଼ର, କେଉଁଠି ଚୋରି, କେଉଁଠି କିଏ ହାଇୱା ଚଢ଼େଇ ଦେଲାଣି, କେଉଁଠି ରାସ୍ତା ଉପରେ ମୁଣ୍ଡ କାଟି ନେଲେଣି, ଏଭଳି ଅନ୍ତତଃ ଆମେ ଦେଖିନାହୁଁ। ତେଣୁ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଏ ଦିବସକୁ ଆସିଛନ୍ତି, ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ତାଙ୍କର ସୁରକ୍ଷା ରାଜ୍ୟବାସୀଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। ତେଣୁ ଆଇନ ଶୃଙ୍ଖଳାକୁ ଏଇ କିପରି ଭାବରେ ଠିକ୍ ଭାବରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମଟି ସରିବ ଏବଂ ପରେ କିପରି ଭାବରେ ପୋଲିସ ତାର ସକ୍ରିୟତା ଦେଖାଉଛି ରାଜ୍ୟରେ, ତାକୁ ଦେଖିବାର ବାକି ନିଶ୍ଚିନ୍ତ ସମସ୍ତେ ଅପେକ୍ଷା କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।